ଏବେ ଗ୍ୟାସଟାକୁ ବନ୍ଦ କରିଦେବା।
ବଢ଼ା ଚିକେନଟା ଏବେ ବଢ଼ା ଚାଲିଛି ଆଉ ଖାଇବା ପିଇବା ଆରମ୍ଭ ହେବ। ଭଲସେ ଗୋଳେଇ ଦେଇକି ପାଣି ଦେଇଦେବା।
ଏଇଠି ଦେଖିଲ ଟେକ୍ନିକ୍ କେମିତି? ଏଇଟା ସେଇଟା 500 1000। ଆଚ୍ଛା, ଇଲିଶ ଇଲିଶ ମାନେ ନେଲେନି? ଇଲିଶ ଭଲ ରହିছে ନା? ଇଲିଶ ଇଲିଶ ନା ନା, ଡୁପ୍ଲିକେଟ୍ ନା। 50 ଯଦି ଡୁପ୍ଲିକେଟ୍ କହିଲେ ମୁଁ ଫ୍ରି ଦେବି। ଠିକ୍ 1200 1000 ଲାଷ୍ଟ କହିବି। ଖାଲି ଭେଟି ଖାଲି ହେବ, ବୋନ୍ ପିସ୍, ବିନା କଣ୍ଟା ବାଲା ଦେଖ। ହଁ, ପୁରା ଏଇଟା ବିନା କଣ୍ଟା। ସେ ଦାମ ଅଧିକା, କିଲୋ ହେଉଛି 700। ନାଇଁ, 700 ବିନା କଣ୍ଟା ନାହିଁ। ନାଇଁ, ସେଇ କଥା ଠିକ୍ ରେଟ୍। ନା, 1200 1000 ଲାଷ୍ଟ ସରିଲା କହିକି ଦିଆଯାଉଛି ଏତିକି। ଆଉ ରହିଲା 400, ଏଇ କଟା ଏତିକି ରହିଲା 950।
ସେ ବ୍ଲୁଟା ଚର୍ବିଟା କାଟିକି ବାହାର କର। ଗୋଡ଼କୁ ଦୁଇ ପିସ୍ କର। ପୁରା ଚର୍ବି କାଟିକି।
ଆଜି କଙ୍କଡ଼ା, ମାଣ୍ଡୁଆ କଙ୍କଡ଼ା ଆଣିଛନ୍ତି ଏତେ ଦିନ ପରେ। ଆଉ ଏଇଟା ହେଇ ତା ଇଟ ଗୁଡ଼ାକ ଆଉ ଏଇ କଙ୍କଡ଼ା। ଆଉ ସେ ତ ବଜାରକୁ ଯାଇଥିଲେ, ଦେଖିଥିବେ କଙ୍କଡ଼ା କେମିତି ଆଣିଲେ। ଆଉ ଏଗୁଡ଼ା ସବୁ ଗୋଡ଼ ଗୁଡ଼ାକ ଅଛି। ମୁଁ ଆକୁ ଗୋଟା ଗୋଟା ଗୋଡ଼କୁ ଆକୁ ଟିକେ ନ ଛେଚିଲେ ସିଝିବନି, ଆଉ ତ ସେଥିପାଇଁ ଆଉ ଟିକେ ଛେଚିଦେବା। ଆଉ ମୁଁ ଅଲରେଡ଼ି ଗୋଟାଏ ଗୋଡ଼କୁ ହେଇ ଛେଚି ଦେଇଛି ଟିକେ ଏଇ ଟାଇପ୍ର। ଟିକେ ବାଡ଼େଇ ନଦେଲେ ତା ଭିତରେ ସବୁ କିଛି ପଶିବନି ମସଲା ହରିକା। ଆଉ ଏଗୁଡ଼ା ଏସବୁ ଏଇଠି ପଡ଼ିଛି, ଥୁଆ ହେଇଛି, ଏଇଟା ସବୁ ଫୋପଡ଼ା ହେବ। ତ ଆକୁ ଭଲସେ
ଲକି ମ୍ୟାଡ଼ାମ୍ ଏଠି କଙ୍କଡ଼ା ଛେଚୁଛନ୍ତି, ଦେଖନ୍ତୁ। କଙ୍କଡ଼ା ଗୋଡ଼ ଛେଚା ହେଉଛି। ଏଠି ଇତ ଥୁଆ ହେଇଛି, ଏଠି କଙ୍କଡ଼ା ଥୁଆ ହେଇଛି ଧୁଆ ହେଇକି। ଇଏ କରିବେ ଲକି ମ୍ୟାଡ଼ାମ୍, ନିଜେ ଖାଇବେ କଙ୍କଡ଼ା ଟିକେ।
ଏମାନେ ସବୁ କେହି ଆକ୍ଚୁଆଲି ଭଲ ପାଆନ୍ତିନି।
ଆମେ ଆମର ପାଟି ବାଟି ଖେଞ୍ଚି ହେଇଯିବ କଙ୍କଡ଼ା, ସେଇଟା ଭାରି ହେବ।
କଙ୍କଡ଼ାଟା କରାହେବ, ଦେଖିବେ କେମିତିଆ କ'ଣ ତରକାରୀ କରିବି। ସଇଲା, ଲାଷ୍ଟ ୱାନ୍ ସଇଲା। ତେଲଟା ଗରମ ହେଇଗଲାଣି, ଏବେ ମୁଁ କଙ୍କଡ଼ାଟାକୁ ଆ ଦେହରେ ପକେଇଦେବି। ଅଳ୍ପ ଆଣିଛନ୍ତି, କାହିଁକିନା ମୁଁ ଏକାଟିଆ ଖାଇବି ବୋଲି ଅଳ୍ପ ଆଣିଛନ୍ତି। ଆଉ ଏମାନେ ତ ସବୁ କେହି କଙ୍କଡ଼ା ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ମୋତେ ବହୁତ ଭଲ ଲାଗେ।
ମୁଁ ମଲ୍ଟିଭିଟାମିନ୍।
ଏଇ ଯେଉଁ ତେଲ ରହିଲା ଆଉ ଏଇ ଯେଉଁ ଇଟଟା ରହିଲା, ଏଇ ତେଲରେ ଦେଇଦେବା। ସେଇ ତେଲରେ ସେ ହେଇଯିବ। ଆଉ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଜଲ୍ଦି ହେଇଯିବ, ଜଲ୍ଦି ସିଝିଯିବ। ତ ଆମର ଏବେ କିଣା ହେଉଛି ଚିକେନ୍ ତରକାରୀ। ଆଜି ପାଗଟା ଭୁବନେଶ୍ୱରରେ ପୁରା ଭାରି ଅବାଗିଆ ପାଗ ନାହିଁ ଆଜି, ଭାରି ଅବାଗିଆ ପାଗ। ଆଉ ପୁରା ମେଘୁଆ ମେଘୁଆ ପାଗ କରିଛି। ବର୍ଷା ହେବ କି କ'ଣ ଠିକ୍ ନାହିଁ। ଆଉ ସେଥିପାଇଁ ଆଜି ଚିକେନ୍ ନେଇ ଆସିଛନ୍ତି, ଚିକେନ୍ ଆଜି ହେବ। ଆଉ ଚିକେନ୍ ପାଇଁ ହେଇ ଟମାଟୋ ଆଉ ରସୁଣ ଅଦା ସବୁ କରାହେଇ ଥୁଆ ହେଇଛି, ଆଳୁ ବି ଭଜା ହେଇ ଥୁଆ ହେଇଛି। ଚିକେନଟା ଦେଖେଇ ଦେଉଛି, ମୁଁ ଧୋଇକି ଥୋଇଛି, ହେଇ ଧୁଆ ହେଇକି ଥୁଆ ହେଇଛି, ରୋଷେଇ ହେବ। ଆଉ ତରକାରୀଟା କେମିତି ହେବ ଦେଖେଇବି, ଆଉ କ'ଣ ଲାଷ୍ଟକୁ ବି ଦେଖିବେ ଟେଷ୍ଟ କେମିତି କ'ଣ ହେଇଛି। ଆଉ ପିଆଜଟା ଜରିଗଲେ ତାପରେ ସବୁ ଜିନିଷ ପକା ହେବ। ଏଇଟା ଆମ ଭାତ ବସିଛି ଇଣ୍ଡକ୍ସନରେ, ଏପର୍ଯ୍ୟନ୍ତ ଭାତ ହେଇନି। ପିଆଜଟା ହେଇଗଲାଣି, ଏବେ ରସୁଣ ପଡ଼ିବ।
ରସୁଣ ଅଦା ବଟା ହେଇଛି ନା?
ହଁ, ଅଦା ସେଇଥିରେ ଥୁଆ ହେଇଛି।
ଅଦା ଅଲଗା?
ହଁ, ମୁଁ ଜାଣିପାରିଲି ନା, ଆଟ୍ ଏ ଟାଇମ୍ ବାଟି ଦେଇଛି। ଦରକାର ସାଧା ତରକାରୀ ବି ହେଲା। ଆଜି ବୋଧେ ଟିକେ ଅଳ୍ପ ମସଲା ଦେଇ କରିବ ନା? ଲଙ୍କା ଗୁଣ୍ଡଟା ପଡ଼ିଲା, ରାଗ ଲଙ୍କା ଗୁଣ୍ଡ। ଏ ତାପରେ ବୋଧେ ଅଦା ପକେଇବେ ନା?
ହୁଁ, ଅଦା ବେଶୀ ସମୟ ଲାଗେ ନା ଜାରିବାକୁ, ବୁଝିଲେ?
ଓହୋ। ତାପରେ ଅଦା ପଡ଼ିବ। ଆଉ ଅଦାଟା ପଡ଼ିବ ଏବେ। ତାପରେ ଟମାଟୋ ପଡ଼ିବ।
ଏ ଲୁଣ ହଳଦୀ।
ମାଂସରେ ଯେହେତୁ ଲୁଣ ହଳଦୀ ପଡ଼ିନି, ଏଥିରେ ଏକାଥରେ ଲୁଣ ହଳଦୀ ପକେଇବ। ଆଉ ହଳଦୀଟା ପଡ଼ିଲା।
କାଶ୍ମୀର ମିର୍ଚିଟା ପକେଇଦବା।
ଏଇ ଫ୍ରଣ୍ଟରେ ଅଛି। କାଶ୍ମୀର ମିର୍ଚିଟା ପଡ଼ିଲା। ଆ ଦେହରେ ଇଏ ଚିକେନଟା ପଡ଼ିବ ବୋଧେ। ଟମାଟୋ ଚିକେନ ସବୁ ପଡ଼ିବ ଏକାଥରେ। ଆଉ
ଚିକେନ ପଡ଼ିବ, ତାପରେ ଟମାଟୋ ପଡ଼ିବ।
ପକାଉଛୁ। ଟମାଟୋଟା ପଡ଼ିଲା।
ଟମାଟୋ ନ ଜାରିଲେ ତା ଖଟା ଅଂଶଟା ରହେ, ଯେଉଁଥିପାଇଁ ଚିକେନର ଆଇଁଷ ଅଂଶଟା କାଟିଦିଏ।
ଏବେ ହେଇଗଲା, ଆକୁ ଏବେ ଘୋଡ଼େଇ ଦେବା।
ଘୋଡ଼ା ହବନି।
ଏ ଘୋଡ଼ା ହବନି?
ନା।
ଓହୋ, ଦେଖିପାରୁଥିବେ ପୁରା ବଢ଼ିଆ ସେ ହେଇଛି। ଆଉ ଟିକେ ସିଝିବା ପର୍ଯ୍ୟନ୍ତ ଆଉ ଏମିତି ଖୋଲାରେ କଷା ହବ ନା?
ଖୋଲାରେ କଷିଲେ ଆଇଁଷ ବାସ୍ନାଟା ବାହାରିଯିବ।
ଓହୋ, ତାଙ୍କର ଚିକେନଟା ସେମିତି କଷା ଚାଲିଛି, ପାଣି ବାହାରୁଛି ସେମିତି ଚିକେନରୁ ନା?
ଆଉ ଟିକେ ପାଣି ବାହାରିଲେ ତା ଦେହରେ ଚିକେନ ମସଲା ପକେଇବା।
ଓହୋ, ଚିକେନଟା ଆକ୍ଚୁଆଲି ଇଜି ନା? ଚିକେନ ମସଲା ପଡ଼ିଲା।
କଷିକି ତାପରେ ଆ ଦେହରେ ବୋଧେ ଆଳୁ ପଡ଼ିବ ନା?
ଆଳୁଟା ପୁରା ହେଇଯାଇଛି।
ଲାଷ୍ଟକୁ ପଡ଼ିବ ପାଣି ଦେଇ ସାରିଲା ପରେ। ହେଲାଣି କ'ଣ? ଆଳୁ ପଡ଼ିବନି?
ଏବେ ଆଳୁ ଦେଇ କଷା ମରା ହେଇକି ଆଳୁ ପଡ଼ିବ। ହେଲାଣି 80%, ଆଳୁ ପକେଇଦେବା। ଆଉ ଆଳୁଟା ଆକ୍ଚୁଆଲି ଟିକେ ଭଲକି ଭାଜି ହେଇଯାଇଛି ତ ସିଝି ଯାଇଛି ଆଳୁଟା, ଛୋଟ ଛୋଟ ଆଳୁ। ଆଉ 2-3 ବର୍ଷ ଦେଇକି ପାଣି ଦେବା ଆଉ।
ତରକାରୀଟା ଏବେ ମାନେ ପାଣି ଦିଆହବ, ହେଇଗଲାଣି ଭଲସେ, ଦେଖିପାରୁଥିବେ ବଢ଼ିଆ ସେ ହେଇଛି। ଏବେ ପାଣି ଦିଆହବ।
ପାଣି ଟିକେ ଅଳ୍ପ ଦେବା, ଚୁନା ଫୁନା ଟିକେ କମ୍ ପାଣି ପସନ୍ଦ।
ଆଉ ଟିକେ ଦେଇଦିଅ ପାଣି। ସେତିକି ଦେଇଦେଲେ ହେଇଯିବ, କାହିଁକିନା ପାଣିଟା ପୁଣି ମରିବନି। ହେଇଗଲା, ଆକୁ ଏବେ ରଖାହବ ସିଝିବା ପାଇଁ ଟିକେ। ଆଉ ଟିକେ ପାଣିଟା ମରିଗଲେ ଯାଇ ଗରମ ମସଲା ପଡ଼ିବ ଆଉ ନା।
ଚିକେନଟା ହେଇଗଲାଣି, ଏବେ ଗରମ ମସଲାଟା ପକେଇଦେବା। ଗରମ ମସଲାଟା ପକେଇଦେଲେ ଏବେ ଟିକେ ଗୋଳେଇ ଦେଇକି ବନ୍ଦ କରିଦେବା। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଗ୍ୟାସଟା ବନ୍ଦ ହେଇଗଲା, ଖାଇଲା ବେଳକୁ ଦେଖାଉଛି। ଆଉ ଚିକେନଟା ସରିଗଲା, ଖାଇଲା ବେଳକୁ ଦେଖାଉଛି। ଆଉ ମାନେ କଲର୍ ଉଠୁଛି ଦେଖନ୍ତୁ, ତେଲ ଉଠିକି ପୁରା କଲର୍ଟା ପୁରା ମସ୍ତ ଦେଖାଯାଉଛି।
କଙ୍କଡ଼ାଟା ଏବେ ରୋଷେଇ କରୁଛି ଆଉ ମସଲାଟା ହେଇଗଲାଣି। ଆଉ ମସଲାଟା ଆଉ ଦେଖେଇଲିନି। ଆଉ କଙ୍କଡ଼ା ଥୁଆ ହେଇଛି, ଆଉ ଏବେ ମସଲାରେ ପକେଇକି ଟିକେ କଷିଦେବା। ଭଲସେ ଗୋଳେଇ ଦେଇକି ପାଣି ଦେଇଦେବା। ଏବେ ହେଇଗଲାଣି, ଆ ଦେହରେ ପାଣି ଦେଇଦେବା, ଅଳ୍ପ ପାଣି। ଏଟାକୁ ଆମେ ରାତିରେ ଖାଇବୁ। କଙ୍କଡ଼ା ତରକାରୀଟା ହେଇଯାଇଛି। ଆଉ ମୁଁ ଆକ୍ଚୁଆଲି ପିଆଜ ଫିଆଜ ସବୁ ଦ୍ୱାରା ଦେଖେଇଲିନି, କାହିଁକିନା ସିମ୍ପଲି ଯେମିତି ହୁଏ ରୋଷେଇ ମସଲା ତରକାରୀଟା ସେଇ ଟାଇପ୍ର ହେବ ବୋଲି ମୁଁ ଆଉ ଆପଣମାନଙ୍କୁ ଆଉ ଦେଖେଇଲିନି ରୋଷେଇଟା। ଆଉ ଖାଲି ମସଲା କଷିକି ଦେଖେଇଲି, ତରକାରୀ ବି ଓହ୍ଲେଇ ଦେଇଛି। ଆଉ ଏଇଟା ଆମେ ରାତିରେ ଖାଇବୁ। ଆଉ ଚିକେନଟା ଗାଧୁଆବେଳେ ଖିଆ ହେବ, ଆଉ ଏଇଟାକୁ ଆମେ ରାତିରେ ଖାଇବୁ। ଆଉ ଚିକେନ ବି ଯାହା ବଳିଥିବ ବି ସେଇଟା ରାତିରେ ବି ଖିଆ ହେବ। ଆଉ ସେଥିପାଇଁ କଙ୍କଡ଼ା ତରକାରୀଟା ମୁଁ ଆଉ ଆପଣମାନଙ୍କୁ ଦେଖେଇଲିନି। ତ ଦେଖିପାରୁଥିବେ, ଏଇଟା ମୁଁ ଆ ଦେହରେ ଆଳୁ ଫାଳୁ କିଛି ଦେଇନି, କାହିଁକିନା ଅଲରେଡ଼ି ଚିକେନରେ ଆଳୁ ରହୁଛି, ସେଥିପାଇଁ ଆଳୁ ଦେଲିନି। ଆଉ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାଣ୍ଡୁଆ କଙ୍କଡ଼ା ଖିଆ ହେଉଛି, ମାନେ ଏଇଠିକି ଆସିଲା ଦିନଠାରୁ କେବେ ବି ଆସିନି ମାଣ୍ଡୁଆ କଙ୍କଡ଼ା, ଆଉ ଆଜି ଆସିଲା। ବେଶୀ ନାହିଁ, ଚାରିଟା ଅଛି, ଚାରିଟା ନା ପାଞ୍ଚଟା ଅଛି, ଟିକେ ଗୋଡ଼ ଗୁଡ଼ାକ ଅଧିକ ଅଛି। ତ ରୋଷେଇ ସରିଲା। ବଢ଼ା ଚିକେନଟା ଏବେ ବଢ଼ା ଚାଲିଛି, ଆଉ ଖାଇବା ପିଇବା ଆରମ୍ଭ ହେବ।
ଥାଉ, ତଳେ ଥୋଇଦିଅ।
ଆଳୁ କେତେ ଖଣ୍ଡ ପକେଇଛୁ?
ଆଳୁ ଜଣକା ତିନି ଖଣ୍ଡ ଲେଖା ଦିଅ, ହେଇଯିବ। ବଢ଼ା ସରିଗଲା। ଏବେ ଏମିତି ସମସ୍ତଙ୍କର ବଢ଼ା ହେବ, ତିନି ଜଣଙ୍କର। ଆଉ ବଢ଼ା ସରୁ, ଖାଇଲା ବେଳେ ଦେଖେଇବି। ଆଉ ଏବେ ଖାଇବେ, ଖାଇବାକୁ ବସିଲେଣି।
ଗରମ ହେଇଛି ଟିକେ।
ଭଲ ହେଇଛି ଲୁଣ ଫୁଣ?
ସବୁ ଠିକ୍ ଅଛି। ଭଲ ହେଇଛି।
ତ ଇଏ ତ ଖାଇବେ, ଆଉ ଗରମ ବି ବହୁତ ଜୋରେ ହେଇଛି, ସେଥିପାଇଁ ପୁରା ଅଳ୍ପ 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 ଖାଇ ଚାଲିଛନ୍ତି। ତରକାରୀ ବି ଭଲ ଅଛି। ଆକ୍ଚୁଆଲି ଆଙ୍କ ଦେହ ଭଲ ନାହିଁ, ଆଉ ଭଲ ଲାଗୁନି ଆଉ, ସେଥିପାଇଁ କିଛି ଆଉ ଗପୁନାହାନ୍ତି। ଆଉ ଗୋଟେ ପିସ୍ ଖାଇଦେବା। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରିବା। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବ। ରହୁଛୁ, ନମସ୍କାର। ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ।